ମହମ୍ମଦ ଶାମି ଓ ଇଶାନ କିଶାନଙ୍କ କମବ୍ୟାକ୍। ତେବେ ସୂଚନା ଅନୁସାରେ, ସିଲେକ୍ଟର୍ସମାନେ ତିନି ମ୍ୟାଚ୍ ସିରିଜ ପାଇଁ ଦଳ ଘୋଷଣା କରିବାକୁ ପ୍ରସ୍ତୁତ ହୋଇଥିବା ବେଳେ ଭାରତ ଓ ନ୍ୟୁଜିଲାଣ୍ଡ ODI ଦଳ ଖବର ଏବେ ମୁଖ୍ୟ ଖବର ପାଲଟିଛି। ରୋହିତ ଶର୍ମା ଏବଂ ବିରାଟ କୋହଲି କେବଳ 50 ଓଭର ଫର୍ମାଟ ପାଇଁ ଫେରିବା ସହିତ ଅଭିଜ୍ଞତା, ସନ୍ତୁଳନ ଏବଂ ନେତୃତ୍ୱ ଉପରେ ଧ୍ୟାନ ଦିଆଯାଇଛି। ଏହି ସିରିଜ ଏବେ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ପ୍ରମୁଖ ICC event ପୂର୍ବରୁ ଭାରତର ODI blue print ସ୍ଥିର କରେ। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ପାଇଁ 16 ଜଣିଆ ଭାରତୀୟ ଦଳ ପ୍ରକାଶ ପାଇଛି। ଯଦିଓ ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇ ନାହିଁ, ଜାନୁଆରୀ 11ରୁ 18 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଦିନିକିଆ ସିରିଜରେ ଏକ ନୂତନ ଟିମ୍ ଇଣ୍ଡିଆ ଦେଖିବାକୁ ମିଳିପାରେ। ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ ପୂର୍ବରୁ ସବୁଠାରୁ ବଡ଼ ଆଲୋଚନାର ବିଷୟ ହେଉଛି ରିଷଭ ପନ୍ତ ଏବଂ ଦ୍ରୁତ ବୋଲର ଅର୍ଶଦୀପ ସିଂଙ୍କୁ ଟିମ୍ ଇଣ୍ଡିଆରୁ ବାଦ ଦିଆଯିବାର ସମ୍ଭାବନା। ରିଷଭ ପନ୍ତ ଶେଷ ଥର ପାଇଁ 2024 ଅଗଷ୍ଟ 7 ତାରିଖରେ କଲମ୍ବୋରେ ଶ୍ରୀଲଙ୍କା ବିପକ୍ଷରେ ଟିମ୍ ଇଣ୍ଡିଆ ପାଇଁ ଏକ ଦିନିକିଆ ଖେଳିଥିଲେ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦଳର ଅଂଶ ହୋଇଥିଲେ ମଧ୍ୟ ତାଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଇନଥିଲା। ସୂତ୍ର ଅନୁସାରେ, ଚୟନକର୍ତ୍ତାମାନେ ଆଗାମୀ ସିରିଜ ପାଇଁ ତାଙ୍କୁ ଟିମ୍ ଇଣ୍ଡିଆରୁ ବାଦ ଦେବାକୁ ନିଷ୍ପତ୍ତି ନେଉଛନ୍ତି। ଅନ୍ୟପକ୍ଷରେ 2026 ଟି-20 ବିଶ୍ୱକପକୁ ଦୃଷ୍ଟିରେ ରଖି ୱାର୍କଲୋଡ୍ ମ୍ୟାନେଜମେଣ୍ଟର ଏକ ଅଂଶ ଭାବରେ ଅର୍ଶଦୀପଙ୍କୁ ବିଶ୍ରାମ ଦିଆଯାଇପାରେ, ଯାହାଫଳରେ ପରିଚାଳନା ତାଙ୍କୁ ଭବିଷ୍ୟତର ଧଳା ବଲ୍ ଆସାଇନମେଣ୍ଟ ପାଇଁ ସଂରକ୍ଷଣ କରିପାରିବ। ରିଷଭ ପନ୍ତଙ୍କୁ ଟିମ୍ ଇଣ୍ଡିଆରୁ ବାଦ ଦିଆଯିବାର ସମ୍ଭାବନା ଥିବାରୁ 2 ବର୍ଷରୁ ଅଧିକ ସମୟ ପରେ ଇଶାନ କିଶାନଙ୍କ ପାଇଁ ଦିନିକିଆ ଦଳକୁ ଫେରିବାର ଦ୍ୱାର ଖୋଲାଯାଇଛି। କିଶାନ ଶେଷ ଥର ପାଇଁ 2023 ବିଶ୍ୱକପ୍ ସମୟରେ ଦିଲ୍ଲୀରେ ଆଫଗାନିସ୍ତାନ ବିପକ୍ଷରେ ଏକ ଦିନିକିଆ ଖେଳିଥିଲେ। ସେବେଠାରୁ ଏହି ବାମହାତୀ ୱିକେଟକିପର ବ୍ୟାଟ୍ସମ୍ୟାନ୍ ଘରୋଇ କ୍ରିକେଟରେ ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ସେ 2025 ସୈୟଦ ମୁସ୍ତାକ ଅଲି ଟ୍ରଫିରେ ପ୍ରମୁଖ ରନ୍ ସ୍କୋରର ଥିଲେ ଏବଂ ଝାଡ଼ଖଣ୍ଡର ପ୍ରଥମ ଟାଇଟଲରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଫାଇନାଲରେ ତାଙ୍କର ଶତକ ଏବଂ ବିଜୟ ହଜାରେ ଟ୍ରଫିରେ 33 ବଲରେ ଲିଷ୍ଟ ଏ ଶତକ ତାଙ୍କର ଟିମ୍ ଇଣ୍ଡିଆରେ ସ୍ଥାନ ପୁନର୍ବାର ପାଇବାର ସମ୍ଭାବନାକୁ ଯଥେଷ୍ଟ ବୃଦ୍ଧି କରିଛି। ସାମ୍ପ୍ରତିକ ଫିଟନେସ୍ ସମସ୍ୟା ସତ୍ତ୍ୱେ ମହମ୍ମଦ ଶାମି ଭାରତୀୟ ଦଳରେ ସ୍ଥାନ ପାଇବା ପାଇଁ ଦାବିଦାର ରହିଛନ୍ତି। ବରିଷ୍ଠ ଦ୍ରୁତ ବୋଲର ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରିଛନ୍ତି। ଏହାସହ ବିଜୟ ହଜାରେ ଏବଂ ସୈୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟରେ ତାଙ୍କ ଶେଷ ଛଅଟି ମ୍ୟାଚରେ 17ଟି ୱିକେଟ ନେଇଛନ୍ତି। ଚଳିତ ରଣଜୀ ଟ୍ରଫି ସିଜନରେ ସେ ମାତ୍ର ଚାରୋଟି ମ୍ୟାଚରେ 20ଟି ୱିକେଟ ନେଇ ତାଙ୍କର ଧାରା ବଜାୟ ରଖିବାର କ୍ଷମତା ପ୍ରମାଣ କରିଛନ୍ତି। ସମ୍ଭାବ୍ୟ 16 ଜଣିଆ ଭାରତୀୟ ଦିନିକିଆ ଦଳ ଅଭିଜ୍ଞ ଏବଂ ଫର୍ମରେ ଥିବା ଖେଳାଳିଙ୍କ ସନ୍ତୁଳନକୁ ପ୍ରତିଫଳିତ କରେ। ଶୁଭମନ ଗିଲ୍ ଦଳର ଅଧିନାୟକ ହେବେ ବୋଲି ଆଶା କରାଯାଉଛି, ଯାହାକୁ ବରିଷ୍ଠ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏବଂ ବିରାଟ କୋହଲି ସମର୍ଥନ କରିବେ। ମିଡଲ ଅର୍ଡରରେ ଶ୍ରେୟସ ଆୟର, ତିଲକ ବର୍ମା, କେଏଲ ରାହୁଲ, ଇଶାନ କିଶାନ ଏବଂ ଧ୍ରୁବ ଜୁରେଲ ସାମିଲ ହୋଇପାରନ୍ତି, ଯେତେବେଳେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର ଏବଂ ନୀତିଶ କୁମାର ରେଡ୍ଡୀ ସାମିଲ ହୋଇପାରନ୍ତି। ବୋଲିଂ ୟୁନିଟରେ ଜସପ୍ରୀତ ବୁମରା, ମହମ୍ମଦ ଶାମି, ହର୍ଷିତ ରଣା ଏବଂ କୁଲଦୀପ ଯାଦବ ଅନ୍ତର୍ଭୁକ୍ତ ହୋଇ ନ୍ୟୁଜିଲାଣ୍ଡ ଚ୍ୟାଲେଞ୍ଜ ପାଇଁ ଭାରତକୁ ଏକ ଶକ୍ତିଶାଳୀ ତଥା ବହୁମୁଖୀ ଲାଇନ୍ ଅପ୍ ପ୍ରଦାନ କରିପାରନ୍ତି। ଦଳରେ ଶୁଭମନ ଗିଲ୍, ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର, ତିଲକ ବର୍ମା, କେଏଲ ରାହୁଲ, ଇଶାନ କିଶାନ, ଧ୍ରୁବ ଜୁରେଲ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ନୀତିଶ କୁମାର ରେଡ୍ଡୀ, ଜସପ୍ରୀତ ବୁମରା, ମହମ୍ମଦ ଶାମି ଓ କୁଲଦୀପ ଯାଦବ ଅଛନ୍ତି।